ବିରତି ପରେ ସ୍ୱାଗତ। ପୋଲଭରମ ପ୍ରକଳ୍ପ ବୁଲି ଦେଖିଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ନିତିନ ଗଡ଼କରୀ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହ ପ୍ରକଳ୍ପ ବୁଲି ଦେଖିବା ପରେ ଗଡ଼କରୀ କହିଛନ୍ତି, ରାଜ୍ୟର ବିକାଶ ପାଇଁ ପୋଲଭରମ ପ୍ରକଳ୍ପ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରକଳ୍ପ ଦ୍ୱାରା ୫୪୦ ଗାଁର ଲୋକେ ପିଇବା ପାଣି ପାଇବେ ଏବଂ ପ୍ରାୟ 7.2 ଲକ୍ଷ ହେକ୍ଟର ଚାଷ ଜମିରେ ଜଳସେଚିତ ହେବ। ପୋଲାଭରମର ଜଳ ଧାରଣ କ୍ଷମତା 194.6 ଟିଏମ୍ସି ଥିବାବେଳେ ଏଠାରୁ 960 ମେଗାୱାଟ୍ ଜଳ ବିଦ୍ୟୁତ୍ ଉତ୍ପାଦନ ହେବ। ଏହାସହ ପୋଲଭରମ ଦ୍ୱାରା ତେଲେଙ୍ଗାନା, ଓଡ଼ିଶା ଓ ଛତିଶଗଡ଼ ଲାଭବାନ ହେବ। 2019 ମାର୍ଚ୍ଚ ସୁଦ୍ଧା ପୋଲାଭରମର ନିର୍ମାଣ କାମ ଶେଷ ହେବ ବୋଲି କହିଛନ୍ତି ଗଡ଼କରୀ।
3000 TMC of water of Godavari is going to the sea. And this is the project is very helpful that it can give a new life to the people, particularly the farmers of Andhra Pradesh, by using this water. First of all, I want to clear that our government under the leadership of Prime Minister Narendra Modi ji is very much committed for completing this project. But today there is a very remarkable progress. I am very much satisfied about it. And the project moving fast. The contractor and the engineer was telling me that before end of April, they will complete the civil works. But I request them, they are please complete it before February end, because first week of March, I want to visit here.
ଆଗାମୀ 48 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ପ୍ରଭାବରେ 13 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ 10ଟି ଜିଲ୍ଲାରେ ବର୍ଷା ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମୋଟାମୋଟି କହିବାକୁ ଗଲେ ରଥଯାତ୍ରା ବେଳେ ଏଥର ବର୍ଷାରେ ଭିଜିବ ବଡ଼ଦାଣ୍ଡ। 13 ଓ 14 ତାରିଖରେ ପୁରୀରେ ଭାରୀ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏଣିକି ବିନା ପକ୍ଷପାତିତାରେ ଦେଶରେ ଇଣ୍ଟରନେଟ୍ ସେବା ପାଇପାରିବେ ଉପଭୋକ୍ତା। ନେଟ୍ ନ୍ୟୁଟ୍ରାଲିଟି ନେଇ ଟ୍ରାଇର ପ୍ରସ୍ତାବକୁ ଅନୁମୋଦନ କରିଛି ଟେଲିକମ୍ ଆୟୋଗ, ଯାହାଫଳରେ mobile operator, internet mobile provider ଏବଂ ସୋସିଆଲ ମିଡିଆ କମ୍ପାନୀ ସେମାନଙ୍କର ଇଣ୍ଟରନେଟ୍ କଣ୍ଟେଣ୍ଟ ଏବଂ ସ୍ପିଡ୍ ନେଇ ଉପଭୋକ୍ତାଙ୍କ ସହ ଆଉ ଭେଦଭାବ କରିପାରିବେ ନାହିଁ। ଟେଲିକମ୍ ନିୟାମକ ଆୟୋଗ ଟ୍ରାଇର ପ୍ରସ୍ତାବ ଅନୁସାରେ ଉପଭୋକ୍ତାଙ୍କୁ ମିଳୁଥିବା ସେବାରେ ଯେମିତି ପକ୍ଷପାତିତା ନ ହୁଏ, ସମସ୍ତଙ୍କୁ ସମାନ ସ୍ପିଡ୍ ଓ ସମାନ କଣ୍ଟେଣ୍ଟ ମିଳିପାରେ, କୌଣସି ପ୍ରତିବନ୍ଧକ ରହିବ ନାହିଁ। ଟେଲିକମ୍ ସଚିବଙ୍କ ଅନୁସାରେ ରିମୋଟ୍ ସର୍ଜରୀ, ଟେଲିମେଡିସିନ୍, ସ୍ୱୟଂଚାଳିତ କାର୍ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ। 2016ରେ ଏୟାରଟେଲ୍ ଏବଂ ଫ୍ଲିପକାର୍ଟ ମଧ୍ୟରେ ବିବାଦରୁ ନେଟ୍ ନ୍ୟୁଟ୍ରାଲିଟି ପ୍ରସଙ୍ଗ ଉଠିଥିଲା। ଇଂଲଣ୍ଡକୁ ପରାସ୍ତ କରି କ୍ରୋଏସିଆ ପ୍ରଥମ ଥର ପାଇଁ ଫିଫା ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ଗତକାଲି ରାତିରେ ହୋଇଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଇଂଲଣ୍ଡକୁ 2-1 ଗୋଲରେ ହରାଇଛି କ୍ରୋଏସିଆ। ଏଥିସହ 52 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ପ୍ରବେଶ ନେଇ ଇଂଲଣ୍ଡର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛି କ୍ରୋଏସିଆ। ନିର୍ଦ୍ଧାରିତ 90 ମିନିଟ୍ ଖେଳରେ ଉଭୟ ଟିମ୍ 1-1 ସ୍ଥିତିରେ ବରାବର ରହିଥିଲା। ପରେ 15 ମିନିଟ୍ ଅତିରିକ୍ତ ସମୟ ଦିଆଯାଇଥିଲା। ଏଥିରେ ମାରିଓ ମାଣ୍ଡଜୁକିଚଙ୍କର ଆକର୍ଷଣୀୟ ଗୋଲ ବଳରେ କ୍ରୋଏସିଆ ବିଜୟୀ ସହ ଫାଇନାଲରେ ପ୍ରବେଶ କରିଛି। ଆସନ୍ତା ରବିବାର ଫ୍ରାନ୍ସ ସହ କ୍ରୋଏସିଆର ହେବ ଟାଇଟେଲ୍ ଟକ୍କର। ଟ୍ୱେଣ୍ଟି-20 ସିରିଜ୍ ଜିତିବା ପରେ ଆଜିଠୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଲାଗି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ନଟିଂହାମ୍ରେ ଖେଳାଯିବ। ଟ୍ୱେଣ୍ଟି-20 ସିରିଜ୍ ଜିତି ଭାରତର ମନୋବଳ ଉଚ୍ଚରେ ଥିବାବେଳେ ଗତ ସିରିଜ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ଇଂଲଣ୍ଡ ମଧ୍ୟ ଭଲ ଫର୍ମରେ ରହିଛି। ଏହାବାଦ 2019ରେ ଇଂଲଣ୍ଡରେ ହେବାକୁ ଥିବା ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍କୁ ଅଭ୍ୟାସ ସିରିଜ୍ ଭାବେ ଦେଖାଯାଉଛି। ଆଇସିସି ଦିନିକିଆ ରାଙ୍କିଙ୍ଗ୍ରେ ବର୍ତ୍ତମାନ ଇଂଲଣ୍ଡ 1 ନମ୍ବର ଏବଂ ଭାରତ 2 ନମ୍ବର ସ୍ଥାନରେ ରହିଛି। କାମଧନ୍ଦା ଓ ରୋଜଗାର ଅଭାବରୁ ସେମାନଙ୍କୁ ସବୁବେଳେ ଘାରୁଥିଲା ପରିବାର ପୋଷଣ ଚିନ୍ତା। ଆର୍ଥିକ ଅନଟନ ଯୋଗୁଁ ହସ୍ତ ଓ କୁଟୀର ଶିଳ୍ପ କାମରେ ବାଧା ସୃଷ୍ଟି ହୋଇଥିଲା। ଏଥିପାଇଁ ମହିଳାମାନେ କରିଚାଲିଥିଲେ ସଂଘର୍ଷ। କିନ୍ତୁ ସରକାରଙ୍କ ଗୋଟିଏ ଯୋଜନା ବଦଳାଇ ଦେଇଥିଲା ଚିତ୍ର। ଅର୍ଥ ଓ ରୋଜଗାର ପାଇଁ ଗାଁରେ ଗଠନ କଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଶେଷରେ ମହିଳାମାନଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହେଲା। ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସ୍ୱତନ୍ତ୍ର ତାଲିମ, ପ୍ରଶିକ୍ଷଣ ଓ ସରକାରୀ ସହାୟତା ମିଳିବା ପରେ ଫିଟିଛି ବିକାଶର ବାଟ ଓ ମହିଳାଙ୍କ ମୁହଁରେ ଫୁଟିଛି ହସ।
ମାଟିରେ ତିଆରି ଏ ସୁନ୍ଦର ସୁନ୍ଦର ପ୍ରତିକୃତି ଜଗନ୍ନାଥ ମହାପ୍ରଭୁ, ମୟୂର, ମାଛ, ଶଗଡ଼ ଗାଡ଼ି, କଇଁଚ, ଦୀପ, ଗ୍ଲାସ, ମଗ ଏସବୁ କେବଳ ଦେଖିବାକୁ ସୁନ୍ଦର ନୁହେଁ, ବଜାରରେ ବି ଏସବୁର ରହିଛି ସ୍ୱତନ୍ତ୍ର ଆଦର। ଏ ହାତ ତିଆରି ସାମଗ୍ରୀ ସବୁକୁ ଘରସଜା ସାମଗ୍ରୀ ଭାବେ କିଣି ନେବାକୁ ଆଗ୍ରହ ଦେଖାଉଛନ୍ତି ଗ୍ରାହକ। ଏଥିପାଇଁ ତ ଏସବୁ ବିକ୍ରି କରି ବର୍ଷକୁ ହେଉଛି 7ରୁ 8 ଲକ୍ଷ ଟଙ୍କା ଆୟ, ଯାହାଫଳରେ ଦୂର ହୋଇଛି ଏସବୁ ପରିବାରର ଦୁଃଖ ଆଉ କଷ୍ଟ। ବରଗଡ଼ର ମହିଳାମାନେ ହୋଇଛନ୍ତି ଆତ୍ମନିର୍ଭରଶୀଳ। ପରିବାରର ଅବସ୍ଥା ହୋଇଛି ସ୍ୱଚ୍ଛଳ, ସାକାର ହୋଇଛି ମହିଳାମାନଙ୍କ ଅଧୁରା ସ୍ୱପ୍ନ। ଆଉ ଏସବୁ ସମ୍ଭବ ହୋଇଛି ସରକାରଙ୍କ ଗୋଟିଏ ଯୋଜନା ଫଳରେ। ଓଡ଼ିଶା ଜୀବିକା ମିଶନ ଏ ମହିଳାମାନଙ୍କ ପାଇଁ ଖୋଲିଦେଇଛି ବିକାଶର ବାଟ।
ଆଉ ଖାଇବାର୍କେ ଅଢ଼ିଆ ନାଇଁ ଥାଇ। ଇ ଗ୍ରୁପ୍ ଯେତେବେଲେ 2004 ନୁ ଆରମ୍ଭ କଲୁ, ତେଥର ଧୀରେ ଧୀରେ ହେଇକରି ଚଲି ପାରିଲୁ। ସରକାର ସବୁ ସହଯୋଗ ଦଉଛେ। ଓରମାସ ଆମକୁ ସବୁ ଆଡ଼ର ବଡ଼ ବଡ଼ ପ୍ରୋଗ୍ରାମ ଦଉଛନ୍, ସେଠୁ ଜହ ଆମର ଲାଭ ଅଛେ। ତେଥର ଦେଶୀ ଡାକୁଛନ୍, ସେ ଲୋନ୍ ଦଉଛନ୍।
ଓରମାସ ତରଫରୁ ସବୁ ସୁବିଧା ମିଳିଲା। ରଙ୍ଗ ଦଉଛୁଁ, ସବୁ ଜିନିଷ୍ ବନଉଛୁଁ, ଜଗନ୍ନାଥ, ମାନ, ଗରିଆ, ମଜୁର, ମଗ୍, ସବୁ ଜିନିଷ୍। ଏହାନି ବହୁତ ଖୁସି ଅଛୁଁ ଆଗରୁ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବରିହାପାଲି ଗାଁ। ଦୁର୍ବଳ ଆର୍ଥିକ ଅବସ୍ଥା ଥିଲା ଅଧିକାଂଶ ପରିବାର ସମସ୍ୟା। ଏମାନଙ୍କ ପାଇଁ ଆଶାର ଆଲୋକ ପାଲଟିଲା ଓଡ଼ିଶା ଜୀବିକା ମିଶନ। ପରିବାରର ସ୍ଥିତି ସୁଧାରିବାକୁ ଅଣ୍ଟା ଭିଡ଼ିଲେ ମହିଳା। 2004ରେ 12 ଜଣ ମହିଳାଙ୍କୁ ନେଇ ଗଠନ ହେଲା ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ ସହାୟତାରେ ଭୁବନେଶ୍ୱରସ୍ଥିତ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ଗୋଷ୍ଠୀକୁ 2015-16 ବର୍ଷରେ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବା ସହ ଦିଆଯାଇଛି ସ୍ୱତନ୍ତ୍ର ତାଲିମ ଓ ପ୍ରଶିକ୍ଷଣ। ଫଳରେ ଆହୁରି ଆଗକୁ ବଢୁଛନ୍ତି ମହିଳା। ଏତେ ବଢ଼ିଛନ୍ତି ଯେ ଏହି ଏସ୍ଏଚ୍ଜି ଗ୍ରୁପର ସୁନ୍ଦର କାମକୁ ପୁରସ୍କୃତ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ।
ଏ ମା ଭବାନୀ ଗ୍ରୁପ ପାର୍ଟିର ଜିନିଷ ପତର ସବୁଆଡ଼କେ ଯାଉଛେ ଆଉ ବିକି ଭାଙ୍ଗିକିରି ଆସୁଛନ୍ ଆଉ ଇହାଦେ ବହୁତ ଇନକମ୍ କରୁଛନ୍। ଆମର ଗାଁଟା ବରିହାପାଲି ଆଜ୍ଞା, ଆମର ଗାଁରେ ଏତ୍କି ଦୂରକେ କରବେ ବୋଲିକରି ବି ଆମେ ନାଇଁ ଜାନିଥାଇ, ବହୁତ ଉନ୍ନତି କଲେନ।
ତାଙ୍କର ଆଗ୍ରହ, ତାଙ୍କର ଉଦ୍ୟମ ବଳରେ ସେମାନେ ଏବେ ଏତେ ଉପରକେ ଉଠିଲେନ ଯେ ସେ ତପିସାଟା ଓଡ଼ିଶାର ବିଭିନ୍ନ ସ୍ଥାନକେ ମାଷ୍ଟର ଟ୍ରେନର ହିସାବରେ ବି ଯାଇକରି ସେ ଟ୍ରେନିଂ ମାନେ ଦଉଛନ୍ ଅନ୍ୟ ଗ୍ରୁପମାନଙ୍କୁ। ତାଙ୍କର ବର୍ତ୍ତମାନ ଗୋଟେ ଗୋଟେ ମେଳାରେ ସେମାନେ ପାଖାପାଖି 50,000ରୁ 60,000 ଟଙ୍କା ଆୟ କରୁଛନ୍। ଆଉ ବର୍ଷକୁ ସେମାନେ 8ରୁ 10ଟା ମେଳା DIC ଏବଂ ଓରମାସ ତରଫରୁ ଯାଉଛନ୍ ବିଭିନ୍ନ ମେଳାମାନଙ୍କୁ।
ଭୁବନେଶ୍ୱରର ବିଭିନ୍ନ ପ୍ରଦର୍ଶନୀ, କଟକ ବାଲିଯାତ୍ରା, ବରଗଡ଼ ଧନୁଯାତ୍ରା, ରାଉରକେଲା, ଝାରସୁଗୁଡ଼ା ଜିଲ୍ଲା ସମେତ ଅନ୍ୟ ରାଜ୍ୟରେ ହେଉଥିବା ସ୍ୱତନ୍ତ୍ର ସରକାରୀ ମେଳା ଓ ଯାତ୍ରାରେ ହସ୍ତ ଓ କୁଟୀର ଶିଳ୍ପ ସାମଗ୍ରୀ ବିକ୍ରି କରି ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀ ଲାଭବାନ ହେଉଛନ୍ତି, ଗାଁ ପାଇଁ ଆଣୁଛନ୍ତି ଗୌରବ। ବରଗଡ଼ ସୋହେଲା ବ୍ଲକ ବରିହାପାଲି ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।